ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଆଉ ସୁଭଦ୍ରା ଯୋଜନାରେ ଆଜି ଗୋଟେ ଅପଡେଟ ଆସିছে, ଯେନ୍ ମାନେ ରିଜେକ୍ଟ ଲିଷ୍ଟରେ ପଳେଇ ଆସିଛନ୍, ସେଟା ଆପଣଙ୍କ ଡିଟେଲ୍ସ ଦେଖୁଛେ। ଆଉ ଆପଣ ମାନେ କେନ୍ ବିଭାଗ କେ ନେଇକରି ରିଜେକ୍ଟ ହେଇଛନ୍, କେନ୍ ଜିନିଷ କେ ନେଇକରି ରିଜେକ୍ଟ ହେଇଛନ୍, ସରକାରୀ ଚାକିରି ଯୋଜନା ସେ କି ମାନେ ପେନସନ ଉପଭୋକ୍ତା ସେ, ଅନେକ ପ୍ରକାର କି କଳାକାର ଭତ୍ତା ପାଉଛନ୍, ଅନେକ ପ୍ରକାର ମାନେ ସିଷ୍ଟମ ଅଛି। କେନ୍ ସିଷ୍ଟମରେ ଆପଣଙ୍କୁ ମାନେ ସୁଭଦ୍ରା ଯୋଜନାରେ ରିଜେକ୍ଟ କରିଛେ, ସେ ଜିନିଷ ଆପଣ ମାନକେ ଦେଖଉଛେ। ତ ଆପଣ ମାନକେ ରିକ୍ୱେଷ୍ଟ, ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ତକ ଦେଖିଲେ ଆପଣ ନିଜେ ଏକା ନିଜର ମୋବାଇଲରେ ଚେକ୍ କରିପାରିବେ। ତ ଫାଷ୍ଟ ଟୁ ଲାଷ୍ଟ ତକ ଦେଖୁନ୍ ଆଜ୍ଞା, କେନ୍ ହିସାବେ କଟିଛେ ଆଉ କେନ୍ ହିସାବେ ଆପଣ ଚେକ୍ କରିପାରିବେ ନିଜର ମୋବାଇଲରେ, ସେଟା ଆପଣ ମାନକେ ଦେଖଉଛେ। ତ ଚାଲନ୍ ଯିମା। ପହଲା ଆଜ୍ଞା ସୁଭଦ୍ରା ମାରିଦେବେ, ସୁଭଦ୍ରା, SU Subhadra ହେଲା। ସୁଭଦ୍ରା ମାରିଦେଲା ପରେ ଆପଣ ପାଖକେ ଇ ଜାଗାରେ କ୍ଲିକ୍ କରିଦେବେ ଆଜ୍ଞା, ଇ ଜାଗାରେ କ୍ଲିକ୍ କରିଦେବେ ଆପଣ। ଇ ଜାଗାରେ କ୍ଲିକ୍ କଲେ ସିଧାସଳଖ ଆପଣକେ ଧରି ଆନବା। ସରି, ମୁଇଁ ନେଟ୍ ଅନ୍ ନି କଲାର। ତ ଚାଲନ୍ ଆଜ୍ଞା, ଦେଖୁନ୍, ପଳେଇ ଆସିଲେ। ପଳେଇ ଆସିଲା ପରେ ଆପଣ କାଣା କରିବେ ଦେଖୁନ୍ ଆଜ୍ଞା, ଇ ହିତାଧିକାରୀ ଇ ଜାଗାରେ ଆପଣ ନିକଟ କ୍ଲିକ୍ କରିବେ। ଇ ଜାଗାରେ କ୍ଲିକ୍ କରିବେ। ସେ ଜାଗାରେ କ୍ଲିକ୍ କରିବେ, ଆପଣ ପାଖକେ ସିଧାସଳଖ ନିକଟ ଧରି ଆନବା। ଦେଖୁନ୍, ତ ଏବେ କେନ୍ତା କରିବେ ଦେଖୁନ୍ ଆଜ୍ଞା, ଟିକେ ଜୁମ୍ କରିଦେସି, ଆପଣ ମାନେ ନିଜେ ଦେଖିପାରିବେ। ଦେଖୁନ୍, ହେଲା। ତ ପହଲା ଡିଷ୍ଟ୍ରିକ୍ଟ କେ ଚୁଜ୍ କରିବେ, ହେଲା। ଡିଷ୍ଟ୍ରିକ୍ଟ କେ ଚୁଜ୍ କଲା ପରେ ଆପଣ ତାପରେ ବ୍ଲକ ଏଟା ଚୁଜ୍ କରିବେ। ଆପଣଙ୍କର କେନ୍ ଡିଷ୍ଟ୍ରିକ୍ଟ, କେନ୍ ବ୍ଲକ ହେ, ଆପଣ ନିଜେ ଏକା ଜାଣିପାରିବେ। ତାପରେ ଏଇନା ଦେଇଛି ଦେଖୁନ୍ ଆଜ୍ଞା, ଏଇନା ଜିପି ୱାର୍ଡ, ମାନେ ଆପଣ କେନ୍ ପଞ୍ଚାୟତରୁ ବିଲଙ୍ଗ କରସନ୍, କେନ୍ ପଞ୍ଚାୟତରେ ଅଛନ୍, ସେ ପଞ୍ଚାୟତକେ ଆପଣ ନିକାନୁ କ୍ଲିକ୍ କରିବେ, ଆପଣ ସିଧାସଳଖ ଜାଣିପାରିବେ। ତାପରେ ପଞ୍ଚାୟତକେ କ୍ଲିକ୍ କଲା ପରେ ଏଇ ଭ୍ୟୁ ଜାଗାରେ କ୍ଲିକ୍ କରିବେ, ହେଲା। ଭ୍ୟୁ ଜାଗାରେ କ୍ଲିକ୍ କଲେ କାଣା ହେବା ଆଜ୍ଞା, ଆପଣକେ ଦେଖନ୍, ମୁଇଁ ପହଲା ଭରି ଦଉଛେ ଆଜ୍ଞା। ଦେଖନ୍, ଏଟା ହେଲା ନୂଆପଡ଼ା, ନୂଆପଡ଼ା ଡିଷ୍ଟ୍ରିକ୍ଟ। ତାପରେ ଦେଖନ୍ ଆଜ୍ଞା, ସିନାପାଲି ବ୍ଲକ ହେଲା। ତାପରେ ଦେଖନ୍ ଆଜ୍ଞା, ଏଇଟା ଜିପିରେ କ୍ଲିକ୍ କରୁଛେ, ଏଟା ହଉଛେ ଗୁଡ଼ାଲ ଜିପି ହେଲା। ତାପରେ ଭ୍ୟୁ ଜାଗାରେ କ୍ଲିକ୍ କରିବା ଆଜ୍ଞା, ଭ୍ୟୁ ହେଲା। ଭ୍ୟୁ ଜାଗାରେ କ୍ଲିକ୍ କଲେ ଆପଣ ସିଧାସଳଖ ଏନ୍ତା ତଲକେ ଟିକେ ପଳେଇ ଆଇବେ, ହେଲା। ତଲକେ ଟିକେ ପଳେଇଲେ ଆପଣକେ ଦେଖନ୍ ଏଠି ହେଲା, ଗୁଡ଼ାଲ ପଞ୍ଚାୟତର ସବୁ PDF list ଦେଇଦେଲା। ତ ଆପଣ କାଣା କରିବେ, ଇନା କ୍ଲିକ୍ କରିବେ, ହେଲା। ଇନା କ୍ଲିକ୍ କଲେ ଆପଣ ପାଇଯିବେ ସବୁ। ତାପରେ ଡାଉନଲୋଡ ଦେଖାବା ଆଜ୍ଞା, ଇନା କ୍ଲିକ୍ କରିଦେବେ, ହେଲା। ଇନା କ୍ଲିକ୍ କରିଦେଲ, ହେଲା। ଆପଣ ଦେଖନ୍, ଏଇଟା ହଉଛି ମେନ୍ ଜିନିଷ। ଏଇ ଜାଗାରେ ଆପଣ ଦେଖନ୍, ହେଲା, ଏଇଟା ହଉଛି ରିଜେକ୍ଟ ନମ୍ବର। ନମ୍ବରରେ ଜାଣିପାରିବେ ଆପଣ। ଦେଖନ୍ କେନ୍ତା ଜାଣିପାରିବେ। ଆପଣକେ ଇ 1 ନମ୍ବର ଦେଲା, ଇ 1 ନମ୍ବର ଦେଲା, ହେଲା। 1 ନମ୍ବର ଦେଲା, 1 ନମ୍ବର ଦେଲା ଯେ କାଣା ଲେଖିଛେ ଆପଣ ଦେଖନ୍, ମାନେ ଗଭ ଏମ୍ପ୍ଲୟି ଇନ୍ ଫ୍ୟାମିଲି। ଯଦି ଆପଣଙ୍କର ଯଦି କିଏ ଫ୍ୟାମିଲିରେ ସର୍ଭିସ ଅଛେ ବେଲେ ଆପଣକେ 1 ନମ୍ବର ଦେଖାବା, ହେଲା। ଇ 1 ନମ୍ବର ଦେଖାବା। ଇ 1 ନମ୍ବର ଦେଖାଲେ ଆପଣ ଜାଣିପାରିବେ ଯେ ଆମେ ଗଭର୍ଣ୍ଣମେଣ୍ଟ ସର୍ଭିସ ବାଲେ ଅଛୁ ବୋଲିକରି। 1 ନମ୍ବର ଦେଖାବା, ହେଲା। 1 ନମ୍ବର ସେ ଆଡ଼େ ଦେଖାବା। ହଁ, ତ ଆର୍ ଦେଖନ୍, ତାପରେ 2 ନମ୍ବର ଦେଖୁନ୍ ଆଜ୍ଞା। 2 ନମ୍ବରରେ gov pension in family member, ହେଲା। ଇଟା ଦେଖ, ଇ 2 ନମ୍ବର, 2 ନମ୍ବରରେ ଆପଣକେ ଦେଖାଲା ଗଭ ପେନସନର ଇନ୍ ଫ୍ୟାମିଲି। ଯଦି ଆପଣଙ୍କର ଫ୍ୟାମିଲି ଭିତରେ କିଏ ପେନସନ ପାଉଛନ୍, 2 ନମ୍ବର ସେଟା ଦେଖାବା। ତ ଆଉ ଦେଖୁନ୍ ଆଜ୍ଞା, 3 ନମ୍ବର ଦେଖୁନ୍, 3 ନମ୍ବର କାଣା ଦେଖୁଛେ ଦେ, ହ୍ୱିଲର, ମାନେ ଯାର ପାଖେ ଚାର ଚକିଆ ଫାର ଚକିଆ ମାନେ ଅଛେ, ସେ ଜିନିଷଟା ଆପଣକେ ଦେଖାବା 4 ନମ୍ବରରେ, ହେଲା। ଆଉ 4 ନମ୍ବରରେ ଦେଖାଲା। 5 ନମ୍ବର କେନ୍ଟା ଦେଖୁଛେ ଦେଖୁନ୍, ଏଟା କେତେ ନମ୍ବର? 3 ନମ୍ବର। 3 ନମ୍ବରରେ ଆପଣଙ୍କର ମାନେ ଫୋର ହ୍ୱିଲର ଦେଖାଲା। ଯେନ୍ ମାନଙ୍କର ଫୋର ହ୍ୱିଲର ଅଛେ, ସେମାନଙ୍କର 4 ନମ୍ବର ଦେଖାବା ଆଜ୍ଞା, ଦେଖୁନ୍। ଆଉ ଦେଖୁନ୍, 4 ନମ୍ବରରେ କାଣା ଦେଖୁଛେ, ରିପ୍ରେଜେଣ୍ଟେଟିଭ ଫ୍ରମ ବୋର୍ଡ, ହେଲା। ଆପଣମାନେ ଏଇଟା ଜାଣିପାରିବେ, ରିପ୍ରେଜେଣ୍ଟେଟିଭ ଫ୍ରମ ବୋର୍ଡ, ହେଲା। ଆପଣ ଯେନ୍ ମାନେ ଅଛନ୍ ସେଟା ତ ଦେଖାବା, ଆପଣ ନିଜେ ଜାଣିପାରିବେ। ତାପରେ 5 ନମ୍ବର ଦେଖ ଆଜ୍ଞା, ଏଟା 5 ନମ୍ବର ହେଲା। ଏ 5 ନମ୍ବରରେ କାଁଟା ଦେଖୁଛେ, ULB representative exist in family ହେଲା। ଯଦି ଆପଣ 5 ନମ୍ବରରେ ଆପଣକେ ରଖିଛେ ବେଲେ ଏଇ ଜିନିଷଟା ଦେଖାବା ହେଲା। ତାପରେ 6 ନମ୍ବରରେ ଦେଖ, 6 ନମ୍ବର, 6 ନମ୍ବରରେ ଆପଣକେ ଏଇ ସବୁ ଏଇ ଜିନିଷ ଦେଖାବା ହେଲା। ଯେନ୍ ମାନେ କି ମନ୍ଥଲି 15,000 କମଉଛନ୍, 15,000ରୁ 18,000, ସେଟା ମାନେ ଇୟରଲି ସେ ଜିନିଷ ଦେଖୁଛେ ଆପଣକେ ଦେଖୁନ୍। ତାପରେ 7 ନମ୍ବର ଦେଖୁନ୍ ଆଜ୍ଞା, 7 ନମ୍ବର ଏଇଟା ହେଲା। 7 ନମ୍ବର ଏଇ ଜିନିଷଟା ଦେଖାବା, individually receiving student scholarship more than 1000, ମାନେ 1500 ମନ୍ଥଲି, ସେଟା ଦେଖୁଛେ। ତାପରେ ଦେଖୁନ୍ ଆଜ୍ଞା, 8 ନମ୍ବର ହେଲା। ଏଇ 8 ନମ୍ବର, 8 ନମ୍ବରରେ ଦେଖୁଛେ pre members exist in family ହେଲା। ଯେନ୍ ମାନେ କି ଆପଣଙ୍କର ଇନେ ନେତାଗିରି କରୁଛନ୍, ସେମାନକେ ନିକାନ ଏନେ ଦେଇଛେ, ଜିଲ୍ଲା ପରିଷଦ ହଉ କି ଆପଣଙ୍କର MLA ହଉ। ତାପରେ 9 ନମ୍ବର ଦେଖୁନ୍ ଆଜ୍ଞା, more than 5 acre irrigated land or 10 acre non irrigated land in family। ଦେଖ, ଯେନ୍ ମାନଙ୍କର 5 ଏକର ଜଳସେଚିତ ଜମି ଅଛି ଆଉ 10 ଏକର ମାନେ ଜଳସେଚିତ ନାଇଁ ସେ, ସେମାନକେ 9 ନମ୍ବର ଦେଖାବା। ତ ଆପଣକେ ଆର୍ ଲିଷ୍ଟ ଦେଖେଇ ଦେଉଛେ, ଦେଖନ୍। ଏଇନା ଦେଖାଲା ଆଜ୍ଞା, 1 ନମ୍ବରରେ ଦେଖନ୍, 1 ନମ୍ବରରେ, 1 ନମ୍ବର କାଣା ଦେଖେଇଛେ? ଗୋଡ଼ାଲ ଜିପି, ଗୋଡ଼ାଲ ଗାଁ ଲୋକ। ତାପରେ ତାଙ୍କର ଏଇଟା ହଉଛେ ରେଜିଷ୍ଟ୍ରେସନ ନମ୍ବର, ଆପ୍ଲିକେସନ ନମ୍ବର। ଏଇଟା ତାଙ୍କର ଆପ୍ଲିକେସନ ନମ୍ବର ହେଲା ପଙ୍କଜିନୀ ବାଗ, ଭାସ୍କର ବାଗ ହେଲା, 5। ଇ ଲୋକକେ 5 ନମ୍ବର ଦେଖୁଛେ ହେଲା। ଇ 5 ନମ୍ବର ଆପଣ ତଖନ ଉପରକେ ପଲେଇବ, 5 ନମ୍ବରରେ କାଣା ଦେଖୁଛି ହେଲା। 5 ନମ୍ବରରେ କାଣା ଦେଖାଲା ଆପଣ ଦେଖନି ନା। 5 ନମ୍ବର, 5 ନମ୍ବର, 5 ନମ୍ବର କାଇଁ ଗଲା? 4 5। ଦେଖ, ଏନା ଇ ଲୋକ ରାଜନୀତି କରସନ୍ ବୋଲି ଏନା ଦେଖେଇଦେଲା ହେଲା, 5 ନମ୍ବର। ତ ଆପଣମାନେ ଏନ୍ତା ନିଜର ଲିଷ୍ଟକେ ଚେକ୍ କରିପାରିବେ ଆଜ୍ଞା, ଫାର୍ଷ୍ଟ ଟୁ ଲାଷ୍ଟ। ପହଲା ଲେଖବା ଜିପି ଲେଖବା ଆଜ୍ଞା, ଆପଣ ଅଧୈର୍ଯ୍ୟ ନେବେ। ଜିପି, ପହଲା ଜିପି ଲେଖଲା, ତାପରେ ଭିଲେଜ ଲେଖଲା। ଭିଲେଜ ଲେଖଲା ପରେ ତାପରେ କାଣା ଲେଖଲା? ଆପ୍ଲିକେସନ ଆଇଡି ଲେଖଲା। ଆପଣ ଯେନ୍ ଆପ୍ଲିକେସନ ଆଇଡି ଦେଇଥିଲେ, ସେଟା ଯେନ୍ ଆଇଡି ଆପଣକେ ପେଇଥିଲେ, ସେ ଆଇଡି ଲେଖବା। ତାପରେ ନେମ୍ ଲେଖବା, ନେମ୍ ଲେଖଲା। ତାପରେ ଫାଦର ହଜବେଣ୍ଡର ନାଁ ଲେଖବା ଏଇଟା। ତ ଆପଣ ଧୀର ସ୍ଥିର ଭାବରେ ଦେଖିବେ ଆଉ କେଁଥିର୍ ଲାଗି ଆପଣ ଇନଇଲିଜିବଲ, ସେ ଜିନିଷଟା ଏନେ ଦେଖାବା ହେଲା। ତ ଦେଖୁନ୍ ଆଜ୍ଞା, ଏନେ ଆର୍ ଗୋଟେ କଥା, ଯେନ୍ ମାନେ ଚାକିରି ନାଇଁ କରବାର୍, ତାଙ୍କର ନାଁ ବି ନିକାନୁ ଯୋଡ଼ି ଦେଇଛେ। ତ ଏନେ କାଣା ହେବା, କେନ୍ତା ହେବା, କିଛି ଜଣା ନାଇଁ ପଡବାର୍। ତ ଏଇଟା ଗୋଟେ ଅନ୍ୟାୟ। ତ ମୁଇଁ ଆର୍ କାଣା କହିବି ଆପଣ ମାନକେ? ଇ ବ୍ୟକ୍ତିଟା ଆପଣ ମାନକେ ଦେଖୁଛେ, ଇ ବ୍ୟକ୍ତିଟା ଚାକିରି ନାଇଁ କରବାର୍, କିନ୍ତୁ ଇଟାକେ ସରକାରୀ ଚାକିରିରେ ଯୋଡ଼ି ଦେଇଛେ। ଆପଣ ମାନକେ ଦେଖେଇ ଦଉଛେ, ଅଧୈର୍ଯ୍ୟ ନି ହନ୍। ଇ ବ୍ୟକ୍ତିଟା ସରକାରୀ ଚାକିରି କେଟା ଯେ ନି ଜାନେ ଏଇଟା। ବାକି ଏତାକେ ନିକାନ ପକେଇ ଦେଇଛେ ତାଙ୍କର ଫ୍ୟାମିଲି ଭିତରେ ସରକାରୀ ଚାକିରିଆ ବୋଲି। 1 ନମ୍ବର ଦେଲା ଏଇନା, ତ ସରକାରୀ ଚାକିରିଆ ବୋଲିକରି ଏଇନା ତାର ରିଜନଟା ଦେଇଦେଲା। କିନ୍ତୁ ଏଇ ଲୋକ ଗଭର୍ଣ୍ଣମେଣ୍ଟ ସପ୍ଲାଇ ବାଲା ନାଇଁ ସେ, ଗଭର୍ଣ୍ଣମେଣ୍ଟ ମାନେ ଏମ୍ପ୍ଲୟି ବାଲା ନାଇଁ ସେ। ତ ଦେଖୁନ୍ ଆଜ୍ଞା, ଏନ୍ତା କରି ଆପଣ ମାନେ ନିଜର ଷ୍ଟାଟସ୍ ଚେକ୍ କରିପାରିବେ, କେଥିର୍ କାଜେ ରିଜେକ୍ଟ ହେଲେ ଆର୍ କେ କାରଣଟା ରିଜେକ୍ଟ ହେଇଛନ୍। ତ ଦେଖୁନ୍ ଆଜ୍ଞା, ଭିଡ଼ିଓ ଯଦି ଭଲ ଲାଗଲା ଆପଣ ଲାଇକ୍ ଅର୍ ସେୟାର କରନ୍ ଆଉ ଚ୍ୟାନେଲକେ ସବସ୍କ୍ରାଇବ କରନ୍। ସବସ୍କ୍ରାଇବ କରବାର ଦ୍ୱାରା କାଣା ହଉଛେ ଆଜ୍ଞା, ଆପଣ ଏନ୍ତା ଏନ୍ତା ନୂଆ ସରକାରୀ ନୂଆ ନୂଆ ଅପଡେଟ୍ ହେଲେ ଆପଣମାନେ ସିଧାସଳଖ ମାନେ ଜଣାବି। ତ ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର।